ଶ୍ରୀଯୁକ୍ତ ପାଢ଼ୀ, ଜାଣିବାକୁ ଚାହୁଁଛୁ ଯେ 5:30ରୁ ଆଜି ଫାଶୀ ଦଣ୍ଡାଦେଶ ହୋଇସାରିଛି, ଚାରି ଜଣଙ୍କୁ ମୃତ୍ୟୁଦଣ୍ଡ ମିଳିସାରିଛି। ତ ଜେଲ୍ ମାନୁଆଲ ଅନୁସାରେ ଫାଶୀ ଦଣ୍ଡାଦେଶ ପରେ କ'ଣ ସବୁ ଫର୍ମାଲିଟି ଥାଏ?
ଦେଖନ୍ତୁ, ତିହାର ସେଣ୍ଟ୍ରାଲ ଜେଲ୍ ମାନ୍ୟବର ଅଦାଲତଙ୍କ ଆଦେଶ କ୍ରମେ ଆଜି ଭୋରୁ 5:30 ବେଳେ ସେ ଚାରି ଜଣଙ୍କୁ ଫାଶୀ ଦେଇଛନ୍ତି। ଫାଶୀ ଦେଇ ସାରିଲା ପରେ ତାଙ୍କୁ କ'ଣ କରାଯାଏ ନା, ଡାକ୍ତର ସେ ଯେଉଁ ଫାଶୀ ଘରେ ତାଙ୍କୁ ମୃତ ବୋଲି ଘୋଷଣା କରିବେ। ଘୋଷଣା କରିସାରିଲା ପରେ ତାଙ୍କର ଡେଡ଼୍ ବଡି ନିଆଯାଇ ବାହାରକୁ ପୋଷ୍ଟମର୍ଟମ୍ କରାଯିବ। ପୋଷ୍ଟମର୍ଟମ୍ କରିସାରିଲା ପରେ ତାଙ୍କର ପରିବାର ବର୍ଗକୁ ହସ୍ତାନ୍ତର କରାଯିବ। ଯଦି ତାଙ୍କ ପରିବାର ବର୍ଗ ନେବା ପାଇଁ ଅନିଚ୍ଛୁକ ପ୍ରକାଶ କରନ୍ତି, ତାହେଲେ ଜେଲ୍ ମାନ ନିୟମ ଅନୁସାରେ, ସରକାର ନିୟମ ଅନୁସାରେ ଜେଲ୍ କର୍ତ୍ତୃପକ୍ଷ ତାର ଅନ୍ତିମ ସଂସ୍କାର କରିବେ।
ଓକେ, ଡକ୍ଟର ଶ୍ରୀଯୁକ୍ତ ପାଢ଼ୀ, ଜାଣିବାକୁ ଏହା ମଧ୍ୟ ଚାହୁଁଛୁ ଯେ ସକାଳେ ସବୁବେଳେ ଫାଶୀ ଦିଆଯାଏ। ଲୋକଙ୍କ ମନରେ ପ୍ରଶ୍ନ ଯେ ସକାଳ ପ୍ରହରରେ କ'ଣ ପାଇଁ ଫାଶୀ ଦିଆଯାଏ, କ'ଣ ପାଇଁ ସନ୍ଧ୍ୟାରେ ଫାଶୀ ଦିଆଯାଏ ନାହିଁ, ଅପରାହ୍ନରେ ବା ଦ୍ୱିପ୍ରହରରେ ଦିଆଯାଏ ନାହିଁ, କ'ଣ ପାଇଁ ସକାଳ ପ୍ରହରରେ ଫାଶୀ ଦିଆଯାଏ?
ଦେଖ, ସକାଳ ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ, ବୁଝିଲେ କି? ତେଣୁ ରାତି ନୁହେଁ, ଜଷ୍ଟ ସୂର୍ଯ୍ୟ ଉଦୟ ହେଉଥିବ। ତା କାରଣ ହେଲା ସେତେବେଳେ ସମସ୍ତେ ଶୋଇଥାନ୍ତି, ସମସ୍ତଙ୍କ ମନ ଶାନ୍ତ ଥାଏ। ତେଣୁ ସେତେବେଳେ ଜନ୍ତୁ ଯଦି ସମସ୍ତଙ୍କ ଯେତେବେଳେ ଜେଲ୍ ପରିସର ଭିତରେ ସକାଳ 6ଟା ହେଲା ମାନେ ଖୋଲାଯିବ। ତେଣୁ ଯଦି ସେଇ ସମୟରେ ସମସ୍ତେ ଚାହିଁଥିବେ, ଇଏ କରିଥିବେ, ତାଙ୍କୁ ଦିଆଯାଏ, ଫାଶୀ ଦିଆଯିବ। ତେଣୁ ତାହା ଗୋଟେ ଅଶୁଭନୀୟ ଏବଂ ଅଶୁଭଙ୍କର ମଧ୍ୟ। ତେଣୁ ସରକାର ସବୁ ପ୍ରକାର ଚିନ୍ତା କରି ଜେଲ୍ ମାନେ ଯେଉଁମାନେ ତିଆରି କରିଛନ୍ତି, ନୀତି ନିୟମ ସବୁ ସବୁଆଡ଼ୁ ଚିନ୍ତା କରିକି ସେମାନେ ଆର୍ଲି ଇନ୍ the morning ସ୍ଥିର କରନ୍ତି। କାହିଁକିନା ସମସ୍ତେ ସକାଳୁ ଉଠିଲେ ତାକୁ ଉଠିବେ, ତାକୁ ଗାଧୋଇ ପଧେଇ ଦେବେ ଏବଂ ତାର ଯାହା ସକାଳୁ ଜଳଖିଆ ତାକୁ ଦେବେ। ଦେଇକି ସେ ସକାଳର ସୂର୍ଯ୍ୟ ସେ ଦେଖିପାରିବ ନାହିଁ। 5:30 ଯେଉଁ ଟାଇମ୍ ଦିଆଯାଇଛି, ସେ 5:45 ହେଇପାରିବନି କି 5:35 ବି ହେଇପାରିବନି। ଠିକ୍ 5:30ରେ ଜେଲ୍ ଅଧୀକ୍ଷକ ସେ ଯେଉଁ ଫାଶୀ ଘର ଭିତରେ ତାକୁ ନିର୍ଦ୍ଦେଶ ଦେବେ ଯେ ନାଇଁ, ତୁମେ ତୁମ କାର୍ଯ୍ୟ, ଯେଉଁ ଘାତକକୁ ଯିଏ ଆସିଥିବ, ଯେ ଜହ୍ଲାଦ କହୁଛନ୍ତି, ଯେ ତୁମେ ତୁମ କାର୍ଯ୍ୟ କର। ସେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ କର। ଠିକ୍ 5:30ରେ ସେ ତାଙ୍କର କ'ଣ କରିବେ ନା, ସେ ଯେଉଁ ପୁଲିଟିକୁ ଟାଣିଦେବେ। ଟାଣିଦେଲା ପରେ ଏବଂ ସେ ଯେଉଁ ଚାରି ଜଣଙ୍କୁ ଫାଶୀ ଦିଆଯାଇଛି, ସେମାନେ ସେଠି ମୃତ୍ୟୁବରଣ କରିବେ ଏବଂ ଡାକ୍ତର ତାକୁ ପରବର୍ତ୍ତୀ ପଦକ୍ଷେପରେ ତାକୁ ମୃତ ବୋଲି ଘୋଷଣା କରିବେ।
ତ ଫାଶୀ ପରେ କେତେ ସମୟ ଯାଏ ସେ ଫନ୍ଦାରେ ତାଙ୍କୁ ଝୁଲାଇ
ଏବଂ jail number maximum till declare death. ମାନେ ସାଙ୍ଗେ ସାଙ୍ଗେ ତ ଆପଣ ଦେଖନ୍ତୁ, ବାହାରେ ଗୋଟେ ବି ଛେଳି ଟିକେ କାଟି ଦିଅନ୍ତୁ, ଯେତେ ଆପଣ ଦେଖୁଥିବେ କି କୁକୁଡ଼ା କାଟନ୍ତୁ, ଆପଣ କାଟି ଦେଇ ସାରିଲା ପରେ ମଧ୍ୟ ସେ ଗୋଡ଼ ଛଟ ଛଟ କରୁଥିବ, 5-10 ମିନିଟ୍ ସେ ବଞ୍ଚୁଥିବ। ତେଣୁ ଠିକ୍ ତା ଅର୍ଥ ସେ ମରି ନାହିଁ। ତେଣୁ ଠିକ୍ ସେଇଭଳି ସେ 5-10 ମିନିଟ୍ ୱେଟ୍ କରନ୍ତି ଏବଂ ଡାକ୍ତର ତଳକୁ ଯିବେ, ଯେଉଁଠି ସେ ଝୁଲିକି ରହିଥିବ ତଳେ ଅଣ୍ଡରଗ୍ରାଉଣ୍ଡ ଯିବେ। ଯାଇକି ସେଠି ତାଙ୍କ ସବୁ ପରୀକ୍ଷା ନିରୀକ୍ଷା, ତା ଡେଡ୍ ବଡ଼ିକୁ ଝୁଲେଇ ଦିଆଯିବ, ପରୀକ୍ଷା ନିରୀକ୍ଷା କରିବେ ଏବଂ ଦେଖିବେ ଯେ ତାଙ୍କ ଡାକ୍ତର ତାଙ୍କ ନାଡ଼ି ଦେଖିବେ, ତାଙ୍କ ପଲ୍ସ ସବୁ ଦେଖିବେ। ଦେଖି ସାରିଲା ପରେ ସେ ଦେଖିବେ ଯେ ନାଇଁ, ଠିକ୍ ଅଛି, ସେ ଝୁଲିଥିବା ଅବସ୍ଥାରେ ନା ସେ ମୃତ ବୋଲି। ତାପରେ ତାଙ୍କ ମୃତ ଯେଉଁ ଝୁଲୁଥିବା ଦେହଟାକୁ ତଳକୁ ଅଣାଯିବ।
ଓକେ, ଡକ୍ଟର ପାଢ଼ୀ, ପୋଷ୍ଟମର୍ଟମ ମଧ୍ୟ କରାଯାଏ ଫାଶୀ ପରେ। ପୂର୍ବରୁ ଯଦିଓ ସେ ବ୍ୟବସ୍ଥା ନଥିଲା 10-15 ବର୍ଷ ତଳେ, ଏବେ ପୋଷ୍ଟମର୍ଟମ ମଧ୍ୟ କରାଯାଉଛି। ପୋଷ୍ଟମର୍ଟମ ପରେ ଯଦି ପରିବାର ଲୋକେ ଶବ ନେବାକୁ ମନା କରିଦିଅନ୍ତି, ତାହେଲେ କ'ଣ ବ୍ୟବସ୍ଥା ରହିଛି ଆଇନ ଅନୁସାରେ?
ଆଗରୁ ପୋଷ୍ଟମର୍ଟମ ନଥିଲା, ଏବେ ପୋଷ୍ଟମର୍ଟମ କରାହେଉଛି। ତା କାରଣ, ତାର ମରିବାର କାରଣ କ'ଣ? କାରଣ ସେ ଯେଉଁ ଜେଲ୍ ଭିତରେ ଯେଉଁ ତାକୁ ଦିଆହେଲା ଫାଶୀ, ତେଣୁ ତାକୁ ଆଣିକି ବାହାରେ ମାନେ ପୋଷ୍ଟମର୍ଟମ ଆସିବ ମଧ୍ୟ ସେ ସୁଇସାଇଡ଼, ତାକୁ ମାରିଦେଇ ଦିଆଯାଇଛି, ହ୍ୟାଙ୍ଗ କରାହେଇଛି। ଏବଂ ଯଦି ତାପରେ ହ୍ୟାଙ୍ଗ ସରିଲା ପରେ ପୋଷ୍ଟମର୍ଟମର ରିପୋର୍ଟ ଆସିଲା, ତାପରେ ପରିବାର ବର୍ଗ ଯଦି ନ ନେବେ, ତାହେଲେ ଆମର ଜେଲ୍ ମାନୁଆଲ ଅନୁସାରେ, ଜେଲ୍ର ଆଇନ ଅନୁସାରେ, ସରକାରଙ୍କର ଆଇନ ଅନୁସାରେ ଆମେ ଜେଲ୍ କର୍ତ୍ତୃପକ୍ଷ ତାଙ୍କ ସୁଓମୋଟୋ ସେ କ'ଣ କରିବେ ନା ତାକୁ ଅନ୍ତିମ ସଂସ୍କାର କରିବେ।
ଓକେ, ଡକ୍ଟର ପାଢ଼ୀ, ଜାଣିବାକୁ ଚାହୁଁଛୁ ଯେ ଯେଉଁ ଚାରି ଦୋଷୀ ମଲେ, ଏଥିରୁ ଦୁଇ ଜଣଙ୍କର ଶେଷ ଇଚ୍ଛା ପୂରଣକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା ଏବଂ କୋର୍ଟ ମଧ୍ୟ ଜଣାଇଥିଲେ ଯେ ଯେହେତୁ ଆଉ ସମୟ ନାହିଁ, ତେଣୁ ଶେଷ ଇଚ୍ଛା ପୂରଣ କରିବା ଅସମ୍ଭବ ଅଟେ। ଆକ୍ଚୁଆଲି ଶେଷ ଇଚ୍ଛା କେତେ ସମୟ ପୂର୍ବରୁ ଦୋଷୀମାନେ ଜଣାଇବା ଉଚିତ ଏବଂ କେତେ ସମୟ ପୂର୍ବରୁ ଜଣାଇଲେ ଜେଲ୍ କର୍ତ୍ତୃପକ୍ଷ ବ୍ୟବସ୍ଥା କରିବେ ଯେ ଶେଷ ଇଚ୍ଛା ପୂରଣ କରିବା ପାଇଁ?
ଆଜ୍ଞା ଦେଖନ୍ତୁ, ଯେଉଁଦିନ ତାଙ୍କର ଡେଥ୍ ୱାରେଣ୍ଟ ଇସ୍ୟୁ ହେଲା, ସେଇ ଦିନଠୁ ଜେଲ୍ କର୍ତ୍ତୃପକ୍ଷ ତାକୁ ଜଣାଇବେ ଯେ ତେମେ ତୁମକୁ ଫାଶୀ ଦିଆଯିବ, ତେଣୁ ତୁମର ଶେଷ ଇଚ୍ଛା କ'ଣ? ଆଉ ତ ଆପଣଙ୍କର ମରିବା ପୂର୍ବରୁ ଆପଣ ଜଷ୍ଟ ଆପଣ ଯାଉଥିବେ, ଆପଣ କହିବେ ନାଇଁ ଆଜ୍ଞା, ମୋର ଶେଷ ଇଚ୍ଛା ଏଇଆ, ସେଟା କେବେ ହେଇପାରିବନି। ତା ପୂର୍ବରୁ ଆପଣ ଦିନେ କି 2 ଦିନ ପୂର୍ବରୁ ଆପଣଙ୍କର ସମସ୍ତ ପ୍ରକାର ପ୍ରକ୍ରିୟା ଫାଶୀମାନଙ୍କୁ ସୁଯୋଗ ଦିଆଯାଇଥାଏ। ତେଣୁ ସେମାନେ କହିବେ କ'ଣ, ତାଙ୍କର ମେନା ପରିବାର ବର୍ଗକୁ ଦେଖିବେ ଆଉ କିମ୍ବା ତାଙ୍କ ନିଜ ପରିଜନ ଲୋକ ସହିତ କଥାବାର୍ତ୍ତା ହେବେ। ତା ବ୍ୟତୀତ ଅନ୍ୟ କିଛି ଅନ୍ତିମ ଇଚ୍ଛା ପ୍ରାୟ ନଥାଏ।
ଓକେ, ଶ୍ରୀଯୁକ୍ତ ପାଢ଼ୀ, ଅନେକ ସାଧାରଣ ପ୍ରଶ୍ନ ରହିଛି ଯାହାକି ଅନେକ ଦର୍ଶକଙ୍କ ମଧ୍ୟରେ ଉତ୍ସୁକତା ଅଛି, ମୋ ମଧ୍ୟରେ ମଧ୍ୟ ଅଛି। ମୁଁ ଜାଣିବାକୁ ଚାହୁଁଛୁ।
ଯେ ଗାଧୋଇବାର କ'ଣ ଆବଶ୍ୟକତା ଅଛି? ଯଦି ଗୋଟେ ଲୋକ ମରିବାକୁ ଯାଉଛି, ତାକୁ ମାରିବାକୁ ନିଆଯାଉଛି, ତାପରେ ଦହନ କରାଯିବ, ପୋଷ୍ଟମର୍ଟମ କରାଯିବ, ପରେ ପରେ ଦହନ କରାଯିବ କି ସମାଧି ଦିଆଯିବ, ତେବେ ତା ପୂର୍ବରୁ ଗାଧୋଇବାର କ'ଣ ଆବଶ୍ୟକତା ଅଛି, ଗାଧୋଇ ଦିଆଯିବାର?
ଆଚ୍ଛା ଦେଖନ୍ତୁ, ସାଧାରଣତଃ ଆମ ଘରରେ ମଧ୍ୟ ଦେଖନ୍ତୁ, ଯଦି କେହି ଜଣେ ମରିଗଲା, ଆମେ ତାକୁ ସାଙ୍ଗେ ସାଙ୍ଗେ ପୁଛାପୁଛି କରିଦେଉଛୁ। ତାକୁ ଯଦି ସେ ସ୍ତ୍ରୀ ଲୋକଟେ ହେଇଥିବ, ତାକୁ ଆମେ ସିନ୍ଦୁର ଦେଉଛେ, ଚୁଡ଼ି ଦେଉଛେ, ନୂଆ ଲୁଗା ପିନ୍ଧଉଛେ। ତେଣୁ ସେଟା ମଧ୍ୟ ଗୋଟେ ସାଧାରଣ ଇଏ, ସେ ନୂଆ କପଡ଼ା ବସ୍ତ୍ରରେ ସେ ତାକୁ ପିନ୍ଧାଯିବ, ତାକୁ ଟିକେ ଗାଧୋଇ ଦିଆଯିବ, ତାକୁ ସକାଳୁ ଟିକେ ଚାହା ଟିକେ ତାକୁ ଦିଆଯିବ। କାରଣ ତାର ଏଇଗୁଡ଼ାକ ଆମର ହେଉଛି ଫର୍ମାଲିଟିଜ୍। ଇଏ ମଧ୍ୟ ତାର ଆତ୍ମାକୁ ଆମେ ଅଶାନ୍ତି କରିବୁନି। ଗୋଟେ ଅଗାଧୁଆ ସକାଳୁ ଶୋଇଥିବ, ତାକୁ ଆମେ ଟାଣି ଆଣିବା, ଯେହେତୁ ସେ ଗୋଟେ ଅପରିଷ୍କାର ହେଇକି ରହିଲା, ତ ସେ ବ୍ରସ୍ କରିବ। ତାକୁ ଯେଉଁ ଲକ୍ଷ୍ମଣ ନାୟକ କେସ୍ରେ ଯେଉଁ ହେଲା ଆପଣଙ୍କର ବ୍ରହ୍ମପୁରରେ 1994 ମସିହାରେ, ତାକୁ ରାତି 4:30 ବେଳୁ ଉଠିକି, ସେଦିନ ବର୍ଷା ପକାଉଥାଏ, ମୋର ଭଲିକି ମନେ ଅଛି, ମୁଁ ନିଜେ ସେ ଡ୍ୟୁଟିରେ ଥିଲି, ତାକୁ ଆମେ ଗାଧେଇ ଦେଲୁ। ଗାଧେଇ ଦେଇକି ତାପରେ ତାକୁ ମଧ୍ୟ ବ୍ରସ୍ ତାର ସେଭିଂ କରାହେଲା। ସେଭିଂ କରାହେଇକି ତାକୁ ଚାହା ଟିକେ ଦିଆହେଲା, ପାଉରୁଟି ବ୍ରେଡ୍ ଦୁଇ ଖଣ୍ଡ ଦିଆହେଇଥିଲା ତାକୁ, ମୋର ମନେ ଅଛି, କି ବିସ୍କୁଟ ଦିଆହେଇଥିଲା। ଦେଇସାରିଲା ପରେ ତାକୁ କ'ଣ କଲା, ଘାତକମାନେ ଆସିକି ତା ମୁହଁରେ ଲୁଗା କନା ଦେଇକି ତାକୁ ନେଇଗଲେ। ତାର ତ ସେ ସ୍ୱଚ୍ଛତା, ସେ ମୃତ୍ୟୁବରଣ କରିବ, ସରକାରର ନୀତି ନିୟମ ଅନୁସାରେ ସେ ତାକୁ ଫାଶୀ ଦିଆଯିବ, କିନ୍ତୁ ସେ ନିଜକୁ ନିଜେ ଆମ କର୍ତ୍ତବ୍ୟ ଅନୁସାରେ ଆମେ ତାକୁ ପ୍ୟୁରିଫାଏ କରିକି ରଖିବୁ।
ଓକେ, ଶ୍ରୀଯୁକ୍ତ ପାଢ଼ୀ, ଆପଣ ଯେଭଳି କହିଲେ ଯେ ଆପଣ ମଧ୍ୟ ଗୋଟେ ଫାଶୀକୁ ସ୍ୱଚକ୍ଷୁରେ ଦେଖିଛନ୍ତି ଏବଂ ସରକାରୀ ଅଧିକାରୀମାନେ ମଧ୍ୟ ଅଧିକାରୀ ଭାବେ ମଧ୍ୟ ଉପସ୍ଥିତ ଥିଲେ, ତେଣୁ ଆପଣ ଅନେକ ଜେଲରଙ୍କ ସଂସ୍ପର୍ଶରେ ଆସିଥିବେ ଯେଉଁମାନେ କି ଫାଶୀ ସହିତ ସଂଶ୍ଳିଷ୍ଟ ଥିବେ। ତ ଯଦି କୌଣସି କେସ୍ରେ ଆପଣ ଯେଉଁ କେସ୍ ଦେଖିଛନ୍ତି ଏବଂ ଯେଉଁ କେସ୍ ବିଷୟରେ ଜାଣିଛନ୍ତି, କେତୋଟି କେସ୍ରେ ଦୋଷୀମାନେ ସ୍ୱଇଚ୍ଛାରେ ଫାଶୀ ଖୁଣ୍ଟ ପାଖକୁ ଯାଆନ୍ତି ନା ସେମାନଙ୍କୁ ଜୋର ଜବରଦସ୍ତ ମଧ୍ୟ ନେବାକୁ ପଡ଼େ?
ନାଇଁ ଆଜ୍ଞା, କେହି କ'ଣ ସ୍ୱଇଚ୍ଛାରେ ମରିବାକୁ ଚାହିଁବ? ତାଙ୍କୁ ସେମାନଙ୍କର, କିନ୍ତୁ ସେମାନେ ଆଇନ ହାତରେ ବନ୍ଧା। ସେ ଜାଣିଛନ୍ତି ଯେ ଆମେ କୁଆଡ଼େ ପଳେଇ ଯାଇପାରିବୁନି, କିଛି କରିପାରିବୁନି। ସେମାନେ ନିଶ୍ଚୟ ଟିକେ ଯିବା ପାଇଁ ଚାହୁଁନଥିବେ, କୁଣ୍ଠାବୋଧ ପ୍ରକାଶ କରୁଥିବେ, କିନ୍ତୁ ତାଙ୍କୁ ଟାଣି ଟାଣି ତାଙ୍କୁ ଧରି ଧରିକି ନିଆଯାଏ। ଏବଂ ସେମାନେ, ମୁଁ ଦେଖିଛି ଲକ୍ଷ୍ମଣ ନାୟକ କେସ୍ରେ ଗୋଟିଏ ତ ମୋ ଲାଇଫରେ ମୁଁ କେବଳ ଗୋଟିଏ ଫାଶୀ ହିଁ ମୁଁ ଦେଖିଛି, ମାନେ ଜ୍ୱଳନ୍ତ ସେଇ କେସ୍। ତାକୁ ସେମାନେ ଧରିଦେଲା ମାନେ ତାକୁ କହିବେ, ଘାତ ଘାସି କହିବେ ଚାଲ ଯିବା, ଜେଲର କହିବେ ଲକ୍ଷ୍ମଣ ଚାଲ ଯିବା। ସେ ପଚାରିବ, ଲକ୍ଷ୍ମଣ ପଚାରିଲା କୋଉଠି ଯିବା ଆଜ୍ଞା? ନା ଆସ ଏଇଠିକି ଯିବା, ମାନେ ତୁମକୁ ଫାଶୀ ଦିଆଯିବ, ତମେ ଆସ ଫାଶୀ ଘରକୁ ଆସ। ସେଇଠୁ ତା କଳାକନା, ସେ ଲୋକ ମଧ୍ୟ ଫାଶୀ ଘର ଦେଖିପାରିବନି, ସେ ଦୌଡ଼ି ଦେଖିପାରିବନି, ସେ କିଛି, କାରଣ ତା ମୁହଁରେ କଳାକନା ଘୋଡ଼େଇ ଦିଆଯାଇଥାଏ ଫାଶୀ ଯେଉଁ ତାର ସେଲ୍ରୁ, ତ ସେ କିଛି ଦେଖିପାରିବନି। କେବଳ ତାକୁ ଖାଲି ଧରିକି ଚାଲି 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 ଚାଲି, ଯେମିତି ଅନ୍ଧ ଗୋଟେ ରାସ୍ତାରେ ଚାଲି ଚାଲି ଯାଏ, ସେଭଳି ତାକୁ ଚାଲି ଚାଲି ନେଇକି ସେ ଫାଶୀ ଖୁଣ୍ଟ ପାଖରେ ଛିଡ଼ା କରି ଦିଆଯାଏ।
ଶ୍ରୀଯୁକ୍ତ ପାଢ଼ୀ,
ଏବଂ ସେ ଫାଶୀ ଖୁଣ୍ଟ ଛିଡ଼ା କରି ଦିଆଯାଇକି ତାର ସମସ୍ତ, ହଁ।
କୁହନ୍ତୁ ସାର୍। ହଁ।
ତାର ସମସ୍ତ ଯେଉଁ କାହିଁକି ତାକୁ ଫାଶୀ ଦିଆଯାଉଛି, ସେଇଠି ମାଜିଷ୍ଟ୍ରେଟ୍ ଯେଉଁ ଉପସ୍ଥିତ ଥିବେ, ଜେଲ ଅଧିକ ଉପସ୍ଥିତ ଥିବେ, ତାଙ୍କୁ ଶୁଣେଇ ଦିଆଯାଏ, ତୁମେ ଏଇ ତାରିଖ ଦିନ ଏଇ ୟା କରିଥିଲ, ତୁମକୁ ମାନ୍ୟବର ଅଦାଲତ ତୁମକୁ ଫାଶୀ ଖୁଣ୍ଟରେ ଦିଆହେଲା ଏବଂ ପରିଶେଷରେ ରାଷ୍ଟ୍ରପତି ତୁମକୁ ଯାହା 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 ଫଲାନା ଫଲାନା ଯାହା ସବୁ ହେଇଥିଲା ପୂର୍ବରୁ ତାଙ୍କୁ ସବୁ ଶୁଣେଇ ଦିଆଯାଇ ଠିକ୍ 5:30 ସମୟରେ ଯେଉଁ କୋର୍ଟ ତାଙ୍କୁ ଦେଇଥିବ ତାରିଖ, ସମୟ ଏବଂ ତାରିଖ, ସେ ଯେଉଁ ସମୟଟାକୁ ସେଇ ସମୟରେ ତାଙ୍କୁ ଫାଶୀ ଦିଆଯାଏ।
ଶ୍ରୀଯୁକ୍ତ ପାଢ଼ୀ, ଗୋଟେ ଦୋଷୀ ଫାଶୀ ପାଇବାର କେତେ ସମୟ ପୂର୍ବରୁ ଜାଣିପାରିଥାଏ ବା ତାକୁ ଜଣାଇ ଦିଆଯାଇଥାଏ କି ତୋତେ ଫାଶୀ ଦିଆଯିବ ଆଉ ଏତିକି ସମୟ ପରେ ବା ଏତିକି ଘଣ୍ଟା ପରେ?
ନା ନା, ତାଙ୍କୁ ସବୁ ଜଣାଯିବ ଯେ ଏତେ ତାରିଖ ଦିନ ଏଇ ସମୟରେ ପ୍ରତ୍ୟେକ କୋର୍ଟର ଯାହା ସବୁ ଆସିଥିବ ତାଙ୍କୁ ଜଣେଇ ଦିଆଯିବ ଏବଂ ତାଙ୍କଠୁ ମଧ୍ୟ ଲିଖିତ ଆକାରରେ ତାଙ୍କଠୁ ଦସ୍ତଖତ ଏକନଲେଜ ମଧ୍ୟ କରାଯିବ।
ଓକେ, ଶ୍ରୀଯୁକ୍ତ ପାଢ଼ୀ, ଜାଣିବାକୁ ଚାହୁଁଛୁ ଯେ ଜେଲ୍ ମାନୁଆଲ ଅନୁସାରେ ଗୋଟେ ଫାଶୀ ବେଳେ ପ୍ରାୟ 18 ଜଣ ଉପସ୍ଥିତ ଥାନ୍ତି, ମୁଁ ଯାହା ପଢୁଥିଲି, ଯଦି ଭୁଲ ହୋଇନଥାଏ ସେ ଡାଟା। ତ ଯଦି ତିହାର ଜେଲରେ ଆଜି 4 ଜଣଙ୍କୁ ଏକା ସାଥିରେ ଫାଶୀ ଦିଆଗଲା, ପ୍ରଥମ ପ୍ରାଇମେରୀ କ୍ୱେଶ୍ଚିନ୍ ହେଲା କେତେ ଜଣ ଉପସ୍ଥିତ ଥାନ୍ତି ଆପଣଙ୍କ ଅନୁସାରେ, ଏବଂ ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା ଯଦି 4 ଜଣଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯାଉଛି, ଜଣେ ଅନୁସାରେ ସେଇଭଳି ଭାବେ ଅଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବ ନା ସେଇ 18 ଜଣଙ୍କ ଉପସ୍ଥିତିରେ ହିଁ ଫାଶୀ ଦିଆଯିବ ଯାହା ଡାଟା ଅନୁସାରେ?
ଆଜ୍ଞା ଦେଖନ୍ତୁ, ଜେଲ୍ ମାନଙ୍କ ଅନୁସାରେ ସମସ୍ତ ସରକାରୀ କର୍ମଚାରୀ ଯେଉଁ କୋର୍ଟ ଯାହାକୁ ଅର୍ଡର କରିଥିବ ଯେ କୋଉ କୋଉ ମାନେ ହିଁ ରହିବେ, କୋର୍ଟ ତାଙ୍କୁ ନିର୍ଦ୍ଦେଶ କରିଥିବ। ଆପଣଙ୍କର ଜଣେ ମାଜିଷ୍ଟ୍ରେଟ୍, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍, ମାନେ ଜଣେ ପୋଲିସ ଅଫିସର, ଜଣେ ଏମିତି ଇଏ ଆପଣଙ୍କ ଜେଲ୍ ଅଧିକାରୀ ଏବଂ ଏବେ କ'ଣ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଦୁଇ ଜଣ ସୋସିଆଲ ୱାର୍କର, ବାହାର ସମାଜ ସେବୀ ଦୁଇ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତ ସେମାନଙ୍କ ଉପସ୍ଥିତିରେ ହିଁ ତାଙ୍କୁ ସେ କାମ କରାଯିବ।
ଏବଂ ଜଣଙ୍କ ପାଇଁ ଯେତିକି ଜଣ ଉପସ୍ଥିତ ରହିବେ, 4 ଜଣଙ୍କ ପାଇଁ ଏକା ସାଙ୍ଗରେ 4 ଜଣଙ୍କୁ ଫାଶୀ ଦିଆଗଲା, 4 ଜଣଙ୍କ ପାଇଁ ସେତିକି ସଂଖ୍ୟକ କର୍ମଚାରୀ ଉପସ୍ଥିତ ରହିବେ, ସେତିକି ସଂଖ୍ୟକ ଅଧିକାରୀ?
ହଁ, ସେତିକି ରହିବେ।
ଓକେ।